ମ୍ୟାଗି। ମ୍ୟାଗି କାହାକୁ ବା ପସନ୍ଦ ନୁହେଁ? ଛୁଆଠୁ ବଡ଼ ସମସ୍ତେ ପସନ୍ଦ କରନ୍ତି। ସମସ୍ତେ କୁହନ୍ତି ମ୍ୟାଗି କାଳେ 2 ମିନିଟ୍ରେ ହେଇଯାଏ, ହେଲେ ମୁଁ ବନେଇଥିବା ମ୍ୟାଗି 10 ମିନିଟ୍ ଲାଗିଯାଏ। ସମୟ ତ ଲାଗେ, ହେଲେ ଟେଷ୍ଟି ଆଉ ସୁଆଦିଆ ମଧ୍ୟ ହୋଇଥାଏ। ଘରେ ତ ଆପଣମାନେ ମ୍ୟାଗି ବନେଇଥିବେ, ହେଲେ ଏହି ଉପାୟରେ ଥରେ ବନେଇକି ଘର ଲୋକଙ୍କୁ ଦିଅନ୍ତୁ, ଦେଖିବେ ସବୁବେଳେ ବନେଇବା ପାଇଁ ଇଚ୍ଛା କରିବେ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମଧୁସ୍ମିତା କୁକିଂ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପାଇଁ ପ୍ରଥମେ ଆମକୁ ମ୍ୟାଗି ନେବା ତ ନିହାତି ଦରକାର। ସେଥିପାଇଁ ମୁଁ ଏଠି 2ଟା ୟିପି ମ୍ୟାଗି ନେଇଛି। ମୁଁ ଏଠି ମଇଦାର ମ୍ୟାଗି ନେଇଛି। ଆପଣ ଚାହିଁଲେ ଏଠି ମଇଦାକୁ ସ୍କିପ୍ କରି ମଧ୍ୟ ଅଟାର ମ୍ୟାଗି ନେଇପାରିବେ। ମାର୍କେଟରେ ସବୁ ପ୍ରକାର ମ୍ୟାଗିର ଆଭେଲେବଲ୍ ରହୁଛି। ଏଠି ମୁଁ କିଛି ଭେଜିଟେବଲ୍ସ ନେଇଛି। ବନ୍ଧାକୋବିକୁ ମୁଁ ଏମିତି ଚୁନ ଚୁନ କରି କାଟି ନେଇଛି। ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଏଠି ଗୋଟେ ଟମାଟୋକୁ ଚୁନ ଚୁନ କରି କାଟି ନେଇଛି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ତା ସହିତ ମୁଁ ଏଠି ଗୋଟେ ରସୁଣକୁ ମଧ୍ୟ ଦୁଇ ଚାରି ପାଖୁଡ଼ା ରସୁଣକୁ ଛେଚି ନେଇଛି। ତା ସହିତ ମୁଁ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଚୁନ ଚୁନ କରି କାଟି ନେଇଛି। ତ ଏମିତି ସବୁ ମୁଁ ଭେଜିଟେବଲ୍ସ ସବୁକୁ ନେଇଛି। ପ୍ରଥମେ ମ୍ୟାଗି ବନେଇବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି କଢ଼େଇ ବସେଇବା। କଢ଼େଇ ବସେଇ ସାରିଲା ପରେ ଆମେ ସେଥିରେ ଏବେ ହାଫ୍ ଲିଟର ପାଣି ଦେବା। ମୁଁ ଏଠି ଦୁଇଟା ମ୍ୟାଗି ପାଇଁ ହାଫ୍ ଲିଟର ପାଣି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣି ନେବେ। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣିଟି ଆମର ଫୁଟି ଆସୁଛି। ପାଣିଟି ଆମର ସମ୍ପୂର୍ଣ୍ଣ ଭାବରେ ଫୁଟି ଆସିଲାଣି। ଏବେ ସେଥିରେ ଅଳ୍ପ କିଛି ଲୁଣ ଦେବା। ଏବେ ସେଥିରେ ଅଳ୍ପ କିଛି ଅଏଲ୍ ଦେବା। ଅଏଲ୍ ଦେବା ଦ୍ୱାରା ମ୍ୟାଗିଟି ଆମର ଶୁଖା ଶୁଖା ଆଉ ବହୁତ ଗୋଟା ଗୋଟା ମଧ୍ୟ ହେଇଥାଏ। ବହୁତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏବେ ସେଥିରେ ମ୍ୟାଗି ଆଡ଼୍ କରିନେବା। ମ୍ୟାଗିକୁ 2 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମ୍ୟାଗିଟି ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଗୋଟେ ବାଉଲକୁ ଏ ମ୍ୟାଗିକୁ ସବୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ପୁରା ମ୍ୟାଗି କାଢ଼ି ଆଣିଛି। ବହୁତ ଶୁଖା ଶୁଖା ଆଉ ଗୋଟା ଗୋଟା ମଧ୍ୟ ମ୍ୟାଗି ଆମର ରହିଯାଇଛି। ଏବେ ସେହି କଢ଼େଇରେ ତେଲ ଦେଇଦେବା। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଗରମ ହେଇସାରିଛି। ଏବେ ଆମେ ଯେଉଁ ଶୁଖିଲା ଲଙ୍କାକୁ କାଟିକି ରଖିଥିଲେ, ଏବେ ସେଥିରେ ଆଡ଼୍ କରିନେବା। ଏବେ ସେଥିରେ ରସୁଣକୁ ଯେଉଁ ଆମେ ଛେଚିକି ନେଇଥିଲେ, ସେଥିରେ ଆଡ଼୍ କରିନେବା। ରସୁଣ ଦେବା ଦ୍ୱାରା ମ୍ୟାଗିର ଟେଷ୍ଟ ଆହୁରି 100 ଗୁଣା କରିଦେଇଥାଏ। ମନେ ରଖିବେ, ଏଠିରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ମ୍ୟାଗି ରସୁଣକୁ ଭଲ ଭାବରେ ମିକ୍ସ କରିବେ, ନହେଲେ ରସୁଣଟି ଲାଗିଗଲେ ମ୍ୟାଗି ଆଉ ଭଲ ଲାଗିବ ନାହିଁ। ଦେଖନ୍ତୁ, ଏଠି ଆମର ରସୁଣଟି କେମିତି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ମୁଁ ଯେଉଁ ବନ୍ଧାକୋବି କାଟି ରଖିଥିଲି, ସେଥିରେ ଆଡ଼୍ କରିନେବା। ଏବେ ସେଥିରେ ଯେଉଁ ପିଆଜ ରଖିଥିଲେ, ସେଥିରେ ଆଡ଼୍ କରିନେବା। ଏବେ ଏକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଯେଉଁ ଆଳୁ କାଟି ରଖିଥିଲେ, ଆଡ଼୍ କରିନେବା। ଏବେ ସେଥିରେ ଅଳ୍ପ କିଛି ଲୁଣ ଦେଇଦେବା। ମନେ ରଖିବେ, ମ୍ୟାଗିରେ ଆମେ କିଛି ଲୁଣ ଦେଇସାରିଥିଲେ, ତ ସେଥିପାଇଁ ଆମେ ଆମ ହିସାବରେ ଲୁଣ ଦେବା। ଏବେ ସେଥିରେ ହଳଦୀ କିଛି ଦେଇଦେବା। ଏବେ ଏକୁ ଭଲ ଭାବରେ ସବୁକୁ ମିକ୍ସ କରିନେବା। ଏବେ ସେଥିରେ ଯେଉଁ ଟମାଟୋକୁ ରଖିଥିଲେ, ସେଥିରେ ଆଡ଼୍ କରିନେବା। ଟମାଟୋକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରି ଏକୁ 2ରୁ 5 ମିନିଟ୍ ଯାଇ କଭର୍ କରିନେବା। ଫ୍ରେଣ୍ଡସ୍, ଏଠି ଆମର ତ 5 ମିନିଟ୍ କମ୍ପ୍ଲିଟ୍ ହେଇସାରିଛି। ଏବେ ଆମେ ଏଇ କଭରକୁ କାଢ଼ି ନେବା। ଦେଖନ୍ତୁ, କଭର କାଢ଼ି ସାରିଲା ପରେ ଆମର ପରିବା ଗୁଡ଼ିକ କେତେ ସୁନ୍ଦର ଭାବରେ ସିଝି ଯାଇଛି। ବହୁତ ସୁନ୍ଦର କଲର୍ ମଧ୍ୟ ଆସୁଛି। ଟମାଟୋ ମଧ୍ୟ ତା ସହିତ ବହୁତ ଭଲ ଭାବରେ ମେଲ୍ଟ ହେଇସାରିଛି। ଏବେ ଆମେ ଯେଉଁ ମ୍ୟାଗିକୁ ବଏଲ୍ କରି ରଖିଥିଲେ, ସେଇ ମ୍ୟାଗିକୁ ଏବେ ସେଥିରେ ଆଡ଼୍ କରିନେବା।
ମ୍ୟାଗି ଆଡ଼୍ କରିସାରିଲା ପରେ ଆମେ ଯେଉଁ ମ୍ୟାଗି ମସଲା ରଖିଥିଲେ, ସେ ମ୍ୟାଗି ମସଲାକୁ ମଧ୍ୟ ଆଡ଼୍ କରିନେବା। ମ୍ୟାଗି ମସଲା ଆଡ଼୍ କରିସାରିଲା ପରେ ମୁଁ ଏଠି ଗୋଟେ ମସଲା ରଖିଛି। ଏଇଟା ହେଉଛି ମୁଁ ଘରୋଇ ମସଲା। ଏଇ ମସଲା ପକାଇ ସାରିଲା ପରେ ମ୍ୟାଗିର ଟେଷ୍ଟକୁ ଆହୁରି 10 ଗୁଣା ବଢ଼େଇ ଦେଇଥାଏ। ଆପଣମାନେ ଚାହିଁବେ ଯଦି ଏଇ ମସଲାକୁ ଘରେ ପ୍ରସ୍ତୁତ କରିପାରିବେ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟରେ ଗୋଟେ ୟେସ୍ ଲେଖନ୍ତୁ। ମୁଁ ମୋ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଦେଖନ୍ତୁ, ଆମର ମ୍ୟାଗିଟି ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଘର ଲୋକମାନଙ୍କୁ ଏହି ଉପାୟରେ କରିକି ଦିଅନ୍ତୁ ଆଉ କେମିତି ଲାଗୁଛି ମୋ ସହିତ ନିହାତି ଭାବରେ ସେୟାର କରନ୍ତୁ।